ସୁଭଦ୍ରା ଯୋଜନା ଅବ୍ୟବସ୍ଥା ପାଇଁ ହନ୍ତସନ୍ତ ମହିଳା। ସକାଳୁ ସନ୍ଧ୍ୟା ଯାଏଁ ମୋ ସେବା କେନ୍ଦ୍ରରେ ଜଗି ଜଗି ନିରାଶ ହୋଇ ଫେରୁଛନ୍ତି ସମସ୍ତେ, ଯାହାକୁ ନେଇ ମହିଳାମାନଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ। ଆସିକା ବ୍ଲକରେ ଆଧାର ଅପଡେଟ୍ କରିବାକୁ ଯାଇ ନୟାନ୍ତ ହେଲେଣି ମହିଳା। ଭୋଟ ନେଇଗଲେ, କିନ୍ତୁ ବିଜେପି ସରକାର କିଛି ଦେଲେ ନାହିଁ କହିଛନ୍ତି ମହିଳା। ସେପଟେ ନବୀନ ସରକାର ସମୟରେ ମହିଳାମାନଙ୍କୁ ସବୁ ସୁବିଧା ଯୋଗାଇ ଦେଉଥିବା କହିଛନ୍ତି ମହିଳା ହିତାଧିକାରୀ। ରାଜ୍ୟ ସରକାର ମିଛ କହି ମହିଳାମାନଙ୍କୁ ହଇରାଣ କରିଛନ୍ତି। କେବଳ ଆସିକା ବ୍ଲକ ନୁହଁ, ଗଞ୍ଜାମ ଜିଲ୍ଲାର ସବୁ ମୋ ସେବା କେନ୍ଦ୍ରରେ ସୁଭଦ୍ରା ଯୋଜନା ସାଇଟ୍ ଖୋଲୁନଥିବା ଯୋଗୁଁ ନିରାଶ ହୋଇ ଫେରୁଛନ୍ତି ମହିଳା। ଏନେଇ ଆସିକା ବ୍ଲକର ହରିଡ଼ାପଦର ମୋ ସେବା କେନ୍ଦ୍ରରୁ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ନରେନ୍ଦ୍ର ସାହୁ।
କନ୍ଦାଉଛି ମହିଳାମାନଙ୍କୁ ସୁଭଦ୍ରା ଯୋଜନା, ହନ୍ତସନ୍ତ ହେଉଛନ୍ତି ଶହ ଶହ ମହିଳା। ମା, କ'ଣ କହିବେ, କୁଆଡ଼େ ଆସିଥିଲେ ଆଉ ହାତରେ ସୁଭଦ୍ରା ଯୋଜନା ଖଣ୍ଡିଏ କାର୍ଡ଼ କାଗଜ ଧରୁଛନ୍ତି, କେତେ ଅସୁବିଧା ହେଉଛି?
ଆଜ୍ଞା, ସୁଭଦ୍ରା ଯୋଜନା କରିବି ବୋଲି କହିଲେ, ଆମକୁ ଭୋଟ ମାଗିକି ନେଇଗଲେ। ଏବେ ଆମେ ମହିଳା ଆସିଲୁ, ଆମେ ଛୋଟ କେମ୍ପା ଅନ୍ଧ କଣା, ଆମଠୁ ମାଗିକି ନେଲେ। ହେଲେ ଆମକୁ ଦେବି ବୋଲି କହିଥିଲେ ନା ଆମକୁ ଏମିତି ଛିଡ଼ା କରିବେ, 5 ଦିନ 10 ଦିନ ଧାଇଁ ଆଉବୁ, କେଉଁଠି ପେଟ ପାଇଁ ଯିବୁ ନା ଆମେ ଏଇ ଯୋଜନା ପାଇଁ ଆସିଛୁ।
ଏ ଯେଉଁ ବିଜେପି ସରକାର ଏବେ ଗଠନ କଲା, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ କେମିତି କିଏ ଦେଇଥିଲା?
କିଛି ଦେଇଥିଲେ? ସବୁ ଦେଲେ। ତାଙ୍କେ ନବୀନ ପଟ୍ଟନାୟକ ସବୁ ଦେଲେ। ଚାଉଳ ବେଲିକି ଆମକୁ ଗଣ୍ଡେ ଦେଇଥିଲେ, ଆଉ କିଛି ଆମ ଯେଉଁ 500 କି 300 ହଜାର ନାକେ ସେଇଟା ଦେଇଥିଲେ। ଆଙ୍କେ ତ କହିଲେ ଆମକୁ 3500 ନାକେ ଦେବି ବୋଲି, ଆଙ୍କେ କାହିଁ କିଛି ଦେଲେନି? କ'ଣ ପାଇଁ ଆମ ପାଇଁ କହିଥିଲେ? ଆମଠୁ କ'ଣ ପାଇଁ କିଛି ନାହିଁ କି ସୁଭଦ୍ରା ଯୋଜନା ନାହିଁ କି କିଛି ମହିଳାର ନାହିଁ।
ଏ ସୁଭଦ୍ରା ଯୋଜନାରେ କ'ଣ ଯୋଡ଼ି ହେଲେଣି ଆପଣ?
4 ଦିନ ହେଲା ଆସୁଛୁ ଆମେ। ଆସି ଆସି ପାଦରେ ପାଣି ମରିଗଲାଣି। ନ ଖାଇ ନ ପିଆଇ ରାତି ଦିନ ଏଠି ପଡ଼ି ରହୁଛୁ। ଡକେଇ ଦେଉଛନ୍ତି, କିଛି ଶାଢ଼ୀ ଖୋଲୁନାହାନ୍ତି।
କେତେ ଜଣ ମହିଳା ଏମିତି ଆସୁଛନ୍ତି?
ଆସୁ 10, 20, 30, 40, କୋଉଦିନ କେତେ ଆସୁଛୁ, ଯେତେ ଡକେଇବେ ହିସାବ ନାହିଁ।
4 ଦିନ ହେଲା ଆଉଛୁ, ବାଉଡ଼ି ଯାଉଛୁ ଜଗି ଜଗିକିରି।
କାଲି
ରିଙ୍ଗ ହଉନି, ସାଇଡ୍ ଖୋଲା ହଉନି, ରିଙ୍ଗ ହଉନି କାଜ।
ଡକେଇ ଦେଉଛନ୍ତି କିଛି।
ହଁ, କଷ୍ଟ ପଡ଼ିବାକୁ ଯାଇପାରୁନୁ କି ଏଇଠି ବି ଜଗିକିରି ନେଇପାରୁନୁ।
କେମିତି କେତେ ସମୟ ହେଲା ଜଗିଛ ଆଇକିରି?
4 ଦିନ ହେଲା ଆଉଛୁ, ବାଉଡ଼ି ଯାଉଛୁ।
ହଇରାଣ ହଉଛ ନା?
ହଁ।
ଯେ ଏମାନେ ଯେଉଁ ସୁଭଦ୍ରା ଯୋଜନା ଯେଉଁ ଆସୁଛନ୍ତି ମହିଳାମାନେ, ଏ କେମିତି କ'ଣ ଲିଙ୍କ ରହୁଛି, ଏମାନେ ଯେଉଁ ଲିଙ୍କ ଫେଲର ହେଉଛି, ଏମାନଙ୍କର ଯେଉଁ ବହୁତ ହଇରାଣ ଅସୁବିଧା ହେଉଛନ୍ତି। ତେବେ ସେଇ ଏ ପ୍ରୋପ୍ରାଇଟର ପାଖକୁ ଯିବା, ଯିଏକି ଗ୍ରାହକ ସେବା କେନ୍ଦ୍ରର ଯେ ଦାୟିତ୍ୱ ଯିଏ ନେଇଛନ୍ତି, ଯିଏକି ଲିଙ୍କ ଫେଲର କଥା କହୁଛନ୍ତି ସୁଭଦ୍ରା ଯୋଜନାକୁ ମହିଳାମାନଙ୍କୁ। ସାର୍, କ'ଣ କହିବେ ଆପଣମାନେ? ଶହ ଶହ ମହିଳା ଆସୁଛନ୍ତି ଆପଣଙ୍କ ପାଖକୁ, ସୁଭଦ୍ରା ଯୋଜନାର ଯେଉଁ ଲିଙ୍କ ଫେଲର କଥା ବର୍ତ୍ତମାନ ଏବେ ଉଠୁଛି, କେବଳ ଆସିକା ନାହିଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି ଗୋଟିଏ ଅସୁବିଧା ଦେଖାଯାଇଛି। ମହିଳାମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ସରକାର ଯୋଜନା ଗୋଟେ ଲଞ୍ଚ କଲେ ପ୍ରଥମେ ସେ ସର୍ଭର ଠିକ୍ କରିବା କଥା, କିନ୍ତୁ ତାହା ନ କରି ସେ ପ୍ରଥମେ ଫର୍ମ ଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ କରିଦେଲେ। ଲୋକ ଆମକୁ ଆସିକି, କାହିଁକିନା ଯିଏ ଗ୍ରାଉଣ୍ଡ ଲେଭେଲରେ ରହୁଛି ସେମାନେ ହିଁ ହଇରାଣ ହେଉଛନ୍ତି। କ'ଣ କିଛି ବି ଅସୁବିଧା ହେଲା କି ନହେଲା, ସେମାନେ କହୁଛନ୍ତି ଆମେ 5-7 ଦିନ ହେଲା ଫର୍ମ ଦେଲୁଣୁ, ଆମର ଏ ଯାଏଁ ନମ୍ବର ଆସିନି। କିନ୍ତୁ ଏଠି ସର୍ଭର ଯେତେବେଳେ ବି ଆମେ ଦେଖିଲେ ସେ ଲିଙ୍କ ମାନେ ଲିଙ୍କ ଫେଲ୍ ହେଇ ରହିଲା। ତ ତାର ସଲ୍ୟୁସନ୍ କାଢ଼ିବା ପାଇଁ ସେମାନେ ଆମକୁ ନୂଆ ID password ଦେଲେ କ୍ରିଏଟ୍ କରିକି, ତ ସେଇଟା ବି ସେମ୍ ପ୍ରୋବ୍ଲେମ୍ ହେଲା। ତା ପୂର୍ବରୁ ଆମର ଯେଉଁ CSC ID ଥିଲା ସେ ହ୍ୟାକ୍ ହେଇଥିଲା। ସେ ହ୍ୟାକ୍ ହେଇଥିଲା କି ଟେକ୍ନିକାଲ୍ ଏରର୍ ଥିଲା କ'ଣ ଆମେ କହିପାରିବୁନି। ଯେତେବେଳେ ଆମେ ଲଗ୍ଇନ୍ କରୁଥିଲୁ ପୁରା ସାରା ଓଡ଼ିଶାର ସେ ଭିତରେ ଦେଖାଉଥିଲା ସମସ୍ତଙ୍କର। ବର୍ତ୍ତମାନ ସେଇଟା ID ଫେରି ପାଇଲୁ ଆମେ, ସେ ଭିତରେ ଶୋ ହେଉଛି। ଏବେ ମୁଁ ଯେତିକି ଆପ୍ଲାଏ ଏଣ୍ଟ୍ରି କରିଛି ସେତିକି ଶୋ ହେଉଛି, କିନ୍ତୁ ସବୁଦିନେ ରହିଲା ସର୍ଭର ଏରର୍।
ପାଖାପାଖି କେତେ ମହିଳା ଦିନକୁ ଫେରିକି ଯାଉଛନ୍ତି?
ପାଖାପାଖି ପ୍ରାୟ 150ରୁ 200 ଲୋକ ଫେରିକି ଯାଉଛନ୍ତି। ଆମେ କ୍ଲାଉଡ଼ ମ୍ୟାନେଜମେଣ୍ଟ କରିକି ସେଇ ହିସାବରେ ଅଳ୍ପ ଅଳ୍ପ ଡାକୁଛୁ, ନହେଲେ ତ ଏଠି ଜାଗା ବି ହେଇନଥାନ୍ତା, ହଇରାଣ ହେଇଥାନ୍ତା।
ଫେଲ୍ ମାରିବ କି ଆଗାମୀ ଦିନରେ?
ସେଇଟା ତ ସମସ୍ତଙ୍କ ମନରେ ଆଶଙ୍କା ଆସିଲାଣି, କାହିଁକି ନା
ସମସ୍ତଙ୍କର ମନ ଭିତରେ ଗୋଟେ ଆଶଙ୍କା ରହିଗଲାଣି ଯେ ଏ ସୁଭଦ୍ରା ଯୋଜନା ପ୍ରକୃତରେ ମହିଳାମାନଙ୍କୁ ଏଇ ଯୋଜନା ମିଳିବ ତ? ଏହି ମହିଳାମାନେ ସମସ୍ତ ମାନଙ୍କ ପାଖରେ ଏ ଗୋଟିଏ ପ୍ରଶ୍ନ ଉଠୁଛି ଯେ କେବେ ମିଳିବ ସୁଭଦ୍ରା ଯୋଜନା ଆଉ କେବେ ପାଇବୁ ଏହି ଟଙ୍କା? ସରକାରଙ୍କର ଏହି ଯୋଜନା ଫେଲ୍ ମାରିବନି ତ? ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।